ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରମୁଖ ସମାଚାର ଉପରେ। ଆଜିର ପ୍ରଥମ ଖବର, ଏବେ ଯାଏଁ ଆସିନାହିଁ କି ସୁଭଦ୍ରା ଟଙ୍କା? ପୁନର୍ବାର କରିପାରିବେ କି ଆପଣ ଆବେଦନ? ପ୍ରଥମ କିସ୍ତିରେ ଆକାଉଣ୍ଟକୁ ଆସିଛି ସୁଭଦ୍ରା ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଜନ୍ମଦିନରେ ଓଡ଼ିଶାରେ ମହିଳାମାନଙ୍କୁ ବଡ଼ ଭେଟି ଦେଇଛନ୍ତି। ଏହି ଅବସରରେ ମହିଳାଙ୍କର ଆକାଉଣ୍ଟକୁ 5000 ଟଙ୍କା ପ୍ରଦାନ କରାଯାଉଛି। ତେବେ ଅଧିକାଂଶ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିଥିବା ବେଳେ ଅନେକଙ୍କୁ ଏହି ଟଙ୍କା ମିଳିନାହିଁ, ଯାହାକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ ଯେଉଁମାନଙ୍କର 17 ତାରିଖ ଦିନ ଟଙ୍କା ଆସିନାହିଁ, ସେମାନେ କ'ଣ ଦ୍ୱିତୀୟ ଥର ଆବେଦନ କରିପାରିବେ? ଯଦି ଆପଣଙ୍କର ପ୍ରଥମ ଆବେଦନରେ ଟଙ୍କା ମିଳିନାହିଁ କିମ୍ବା ଆପଣ ଅଯୋଗ୍ୟ ସାବ୍ୟସ୍ତ ହୋଇଛନ୍ତି, ତେବେ ପରବର୍ତ୍ତୀ ସମୟରେ ଆବେଦନ କରିପାରିବେ କି? ଏବଂ ଯଦି ପରବର୍ତ୍ତୀ ସମୟରେ ଆପଣ ଯୋଗ୍ୟ ବିବେଚିତ ହୁଅନ୍ତି, ତେବେ ଆବେଦନ ତାରିଖ ନିର୍ବିଶେଷରେ ସେ ସେହି ବର୍ଷର କିସ୍ତି ଗ୍ରହଣ କରିବେ। ତେବେ ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ସେଭଳି କୌଣସି ସମୟସୀମା ନାହିଁ। ଯେଉଁମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିନାହିଁ, ସେମାନେ ପୁଣି ଥରେ ଆବେଦନ କରିଲେ ପରେ ମିଳିଯାଇପାରେ। ଏଭଳିକି ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ନ ପାଇବେ, ସେମାନଙ୍କୁ ପରବର୍ତ୍ତୀ କିସ୍ତିରେ ଏକାବେଳେ ଦୁଇଟି କିସ୍ତି ମିଳିବ। କିନ୍ତୁ ଆପଣଙ୍କର ଦରକାରୀ ଡକୁମେଣ୍ଟ ଦେଇଥିବା ଜରୁରୀ। ଆବେଦନକାରୀଙ୍କ ନାଁରେ ଆଧାର କାର୍ଡ଼ ଏବଂ କାର୍ଯ୍ୟକ୍ଷମ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ନର୍ସିଂ ଷ୍ଟାଫ୍ଙ୍କ ଆନ୍ଦୋଳନ ଆଗରୁ ଆସିଲା ଚିଠି। 10 ଦଫା ଦାବି ନେଇ ରାଜ୍ୟର ବିଭିନ୍ନ ସରକାରୀ ହସ୍ପିଟାଲରେ କାମ କରୁଥିବା ନର୍ସିଂ ଷ୍ଟାଫ୍ ଆନ୍ଦୋଳନ ପାଇଁ ସଜ ହେଉଛନ୍ତି। ଆସନ୍ତାକାଲିଠାରୁ ଆନ୍ଦୋଳନକୁ ଓହ୍ଲାଇବେ। ଠିକ୍ ଦିନକ ଆଗରୁ ଆସିଛି ସରକାରୀ ଚିଠି। ଦେଖାଉଛନ୍ତି ନାଲି ଆଖି। ଚିଠିରେ କୁହାଯାଇଛି କି ଅଗଷ୍ଟ 7 ତାରିଖରୁ ନର୍ସିଂ ଷ୍ଟାଫ୍ଙ୍କ ବିରୁଦ୍ଧରେ 6 ମାସ ପାଇଁ ଲାଗୁ ହୋଇଥିବା ଏସ୍ମାକୁ କଡ଼ାକଡ଼ି କରିବାକୁ ସବୁ ସିଡିଏମ୍ଓ ଏବଂ ମେଡିକାଲ କଲେଜକୁ ଚିଠି ଲେଖିଛନ୍ତି ନର୍ସିଂ ନିର୍ଦ୍ଦେଶକ। ଆନ୍ଦୋଳନକୁ ଓହ୍ଲାଇଲେ ନିୟମ ଅନୁଯାୟୀ ସରକାର ନେବେ କାର୍ଯ୍ୟାନୁଷ୍ଠାନ। ସେପଟେ କିନ୍ତୁ ନିଜ ଆନ୍ଦୋଳନକୁ ନେଇ ନର୍ସିଂ ଷ୍ଟାଫ୍ ସଂଘ ପକ୍ଷରୁ ଦିଆଯାଇଥିବା ଚିଠିରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଥିଲା କି ସେପ୍ଟେମ୍ବର 25, 26ରେ ସବୁ ସରକାରୀ ହସ୍ପିଟାଲର ଜେନେରାଲ ୱାର୍ଡ, ଅଣ ଏମର୍ଜେନ୍ସି ବିଭାଗରୁ ନର୍ସିଂ ଅଫିସର ପ୍ରତ୍ୟାହାର ସହିତ ସେପ୍ଟେମ୍ବର 27ରୁ ସବୁ ନର୍ସିଂ ଅଫିସର କାର୍ଯ୍ୟ ବନ୍ଦ କରାଯିବ। ଆଉଟସୋର୍ସିଂ ବ୍ୟବସ୍ଥା ଉଚ୍ଛେଦ, ଠିକା କର୍ମଚାରୀଙ୍କୁ ନିୟମିତ କରିବା ପରି 10 ଦଫା ଦାବି ନେଇ ଏହି ଆନ୍ଦୋଳନକୁ ସେମାନେ ଓହ୍ଲାଇଛନ୍ତି। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, ପାର୍ବଣ ପୂର୍ବରୁ ଦୁଇ ଚକିଆ ଯାନ ସପିଂକୁ ଅଧିକ ସୁବିଧାଜନକ କରିଛି ଫ୍ଲିପକାର୍ଟ। ଭାରତର ଅଗ୍ରଣୀ ଇ କମର୍ସ ପ୍ଲାଟଫର୍ମ ଫ୍ଲିପକାର୍ଟ ଦୁଇ ଚକିଆ ଯାନର ସପିଂ ଅନୁଭୂତିକୁ ପୁନଃ ବ୍ୟାଖ୍ୟା କରି ପାର୍ବଣ ଋତୁ ପାଇଁ ପ୍ରସ୍ତୁତ ହୋଇଛି। ଏହି market place platform Hero, Bajaj, TVS, Ola, Chetak, Jawa, Yezdi, Vida, Ather ଭଳି ଅଗ୍ରଣୀ ବ୍ରାଣ୍ଡଗୁଡ଼ିକରୁ ପେଟ୍ରୋଲ ଏବଂ ଇଲେକ୍ଟ୍ରିକ୍ ଦୁଇ ଚକିଆ ଯାନଗୁଡ଼ିକର ଏକ ବିବିଧ ମିଶ୍ରଣ ପ୍ରଦାନ କରୁଛି। 700ରୁ ଅଧିକ ସହରରେ 12,000ରୁ ଅଧିକ ପିନ୍କୋଡ଼୍କୁ କଭର କରୁଥିବା ଏକ ବିସ୍ତୃତ ପହଞ୍ଚ ସହିତ ଫ୍ଲିପକାର୍ଟ ଦେଶବ୍ୟାପୀ ଗ୍ରାହକଙ୍କୁ ଅତୁଳନୀୟ ସୁବିଧା, ସୁଲଭତା ଏବଂ ନିର୍ଭରଶୀଳତା ପ୍ରଦାନ କରୁଛି। ଗ୍ରାହକମାନେ Flipkart Axis bank credit card ଉପରେ 5% ଅସୀମିତ କ୍ୟାସବ୍ୟାକ୍ ସମେତ ସୁଲଭ ଋଣ ବିକଳ୍ପ, ଅଗ୍ରଣୀ ବ୍ୟାଙ୍କଗୁଡ଼ିକରୁ ସ୍ୱତନ୍ତ୍ର ଡିଲ୍ ଏବଂ ସୁପରକଏନ୍ ମାଧ୍ୟମରେ ଲୟାଲ୍ଟି ଲାଭରୁ ଲାଭାନ୍ୱିତ ହୋଇପାରିବେ, ଯାହା ଏହି ପ୍ରକ୍ରିୟାକୁ ଅଧିକ ପୁରସ୍କୃତ କରିଛି। ନମ୍ବର 4, 16ଟି ବିଷାକ୍ତ ଔଷଧ ହେଲା ବ୍ୟାନ୍, ବ୍ୟବହାର କରୁଥିଲେ ହେଇଯାଆନ୍ତୁ ସାବଧାନ। ଭାରତର ଔଷଧ ମହାନିୟନ୍ତ୍ରକ 16ଟି ସାଧାରଣ ବ୍ୟବହୃତ ଔଷଧକୁ ବିଷାକ୍ତ ଘୋଷଣା କରିଛନ୍ତି। ଏହି ଔଷଧଗୁଡ଼ିକ ନିୟାମକର ମାନ ଏବଂ ନିରାପତ୍ତା ପରୀକ୍ଷାରେ ବିଫଳ ହୋଇଛି। ବିଷାକ୍ତ ଘୋଷିତ ଔଷଧ ମଧ୍ୟରେ ରହିଛି ରକ୍ତଚାପ ନିୟନ୍ତ୍ରଣ ପାଇଁ ବହୁଳ ବ୍ୟବହୃତ ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲର ଟେଲମା ଏଚ୍, ପିତ୍ତାଶୟ ପଥୁରୀ ଚିକିତ୍ସା ପାଇଁ ବ୍ୟବହୃତ ସନ୍ ଫାର୍ମାସ୍ୟୁଟିକାଲର ଓସ୍ରେକଲ୍ 300, ଫୁସଫୁସୀୟ ଧମନୀ ଉଚ୍ଚ ରକ୍ତଚାପ ଚିକିତ୍ସାରେ ଲାଗୁଥିବା ପୁଲମୋସିଲ୍ ଇଞ୍ଜେକ୍ସନ୍ ଏବଂ ଗ୍ୟାଷ୍ଟ୍ରିକ୍ ଚିକିତ୍ସା ପାଇଁ ପାଣ୍ଟୋସିଡ୍। ବିଦେଶରେ କେତେକ ଭାରତୀୟ ଔଷଧ ମାନକ ପରୀକ୍ଷାରେ ଫେଲ୍ ମାରିବା ପରେ କେନ୍ଦ୍ରୀୟ ଔଷଧ ମାନ ନିୟନ୍ତ୍ରଣ ସଂଗଠନ ଏବଂ ରାଜ୍ୟ ଔଷଧ ନିୟନ୍ତ୍ରକଗୁଡ଼ିକ ଗତ ବର୍ଷକ ମଧ୍ୟରେ 400ରୁ ଉର୍ଦ୍ଧ୍ୱ ଔଷଧ କମ୍ପାନୀ ପରିସରରେ ଅନୁଧ୍ୟାନ କରିଥିଲେ। 300ରୁ ଅଧିକ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ସହିତ ଉତ୍ପାଦନ ଅର୍ଡର ବନ୍ଦ କରିବା, ସ୍ଥଗିତ ରଖିବା, ଲାଇସେନ୍ସ ବାତିଲ ଆଦି କାର୍ଯ୍ୟାନୁଷ୍ଠାନ ବି ନିଆଯାଇଛି।
ନମ୍ବର 5, ସରକାର ପଲିସି କରୁଛନ୍ତି, କର୍ପୋରେଟ୍ ହାଉସ୍ ଫାଇଦା ନେଉଛନ୍ତି, ଗ୍ରାହକ ହନ୍ତସନ୍ତ ହେଉଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ନିୟନ୍ତ୍ରଣ ବାହାରକୁ ଚାଲିଯିବା ପ୍ରସଙ୍ଗକୁ ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ଓଡ଼ିଶା ବ୍ୟବସାୟୀ ସଂଘ। ଏନେଇ ଆଜି ଓଡ଼ିଶା ବ୍ୟବସାୟୀ ସଂଘ ମହାସଚିବ କହିଛନ୍ତି ଯେ ବଜାରର ପରିସ୍ଥିତି ଏବଂ ଦରଦାମ ନିୟନ୍ତ୍ରଣ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର କାହାର ନିୟନ୍ତ୍ରଣରେ ନାହିଁ। ବଜାରର ଦର ଏବେ ସମ୍ପୂର୍ଣ୍ଣ କର୍ପୋରେଟ୍ ହାଉସ୍ର ଅଧୀନରେ। ଯେତେବେଳେ ଯେଉଁ ପଲିସି ସରକାର ପ୍ରସ୍ତୁତ କରୁଛନ୍ତି, ତାହାର ଫାଇଦା କର୍ପୋରେଟ୍ ହାଉସ୍ ନେଉଛନ୍ତି, ଆଉ ଗ୍ରାହକ ଖାଲି ହନ୍ତସନ୍ତ ହେବା ଛଡ଼ା କିଛି ଚାରା ନାହିଁ। ଏବେ ପିଆଜର ମିନିମମ୍ ଏକ୍ସପୋର୍ଟ ମୂଲ୍ୟ ସରକାର ଉଠାଇବା ପରେ କର୍ପୋରେଟ୍ ହାଉସ୍ ଲାଭବାନ। ପିଆଜକୁ ଏବେ ବାହାରକୁ ରପ୍ତାନୀ କରାଯିବାରୁ ପିଆଜ ଦର ଅହେତୁକ ବୃଦ୍ଧି ପାଇଛି। ରସୁଣର ପରିସ୍ଥିତି ମଧ୍ୟ ତାହା ହୋଇଛି। କର୍ପୋରେଟ୍ ହାଉସ୍ଗୁଡ଼ିକ ଅଳ୍ପ ମୂଲ୍ୟରେ ରସୁଣ କିଣି 5 ଗୁଣା ମୂଲ୍ୟରେ ବିକ୍ରି କରୁଛନ୍ତି। କିନ୍ତୁ କେନ୍ଦ୍ର କିମ୍ବା ରାଜ୍ୟ ସରକାର ଏହାକୁ ସଂଜ୍ଞାନକୁ ନେଉନାହାନ୍ତି। ସରକାର ଉପରେ ଭାସୁଛନ୍ତି। ଗ୍ରାହକ ଏଥିରେ ପ୍ରଭାବିତ ହେଉଛନ୍ତି। ଛୋଟ ବେପାରୀ ମଧ୍ୟ ଏହାକୁ ନେଇ ଗ୍ରାହକଙ୍କର ଆକ୍ରୋଶର ଶିକାର ହେଉଛନ୍ତି। ନମ୍ବର 6, ବୁର୍ଲା ଭୀମସାରକୁ 11 ଲକ୍ଷ ଟଙ୍କାର ଫାଇନ୍। ବର୍ଜ୍ୟବସ୍ତୁ ପରିଚାଳନା ଉପଯୁକ୍ତ ଭାବେ କରାଯାଉନଥିବା ଅଭିଯୋଗରେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ 11 ଲକ୍ଷ ଟଙ୍କାର ଜୋରିମାନା କରାଯାଇଛି। ଗତବର୍ଷ ଅଗଷ୍ଟ ମାସରେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଭୀମସାର ପରିଦର୍ଶନରେ ଆସିଥିଲେ। ସେଠାକାର ବିପର୍ଯ୍ୟସ୍ତ ବର୍ଜ୍ୟବସ୍ତୁ ପରିଚାଳନାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଏଥିସହିତ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଭୀମସାରକୁ ଦୁଇଥର ଚିଠି ଲେଖିଥିଲେ, କିନ୍ତୁ ଅବସ୍ଥାରେ କୌଣସି ପରିବର୍ତ୍ତନ ହୋଇନଥିଲା। ଶେଷରେ ଚଳିତ ମାସ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏଥିପାଇଁ ଭୀମସାରକୁ 11,22,000 ଟଙ୍କାର ଫାଇନ୍ କରିଛନ୍ତି। ଭୀମସାର ଭାରପ୍ରାପ୍ତ ନିର୍ଦ୍ଦେଶକ କହିଛନ୍ତି ଯେ ବର୍ଜ୍ୟବସ୍ତୁକୁ ଉପଯୁକ୍ତ ଭାବେ ପରିଚାଳନା କରାଯିବା ଅଭିଯୋଗ ସତ୍ୟ। ସେପ୍ଟେମ୍ବର 10 ତାରିଖରେ ଆମ ପାଖକୁ ଏକ ନୋଟିସ୍ ଆସିଛି। ସେଥିରେ 11,02,000 ଟଙ୍କା ଫାଇନ୍ ହୋଇଥିବା ଉଲ୍ଲେଖ ରହିଛି। ଖୁବ୍ଶୀଘ୍ର ପଦକ୍ଷେପ ନିଆଯାଇ ବର୍ଜ୍ୟବସ୍ତୁ ପରିଚାଳନା ଠିକ୍ ଭାବେ କରାଯିବ। ନମ୍ବର 7, ମୌସୁମୀ ଫେରିବା ପ୍ରକ୍ରିୟା ହେଲା ଆରମ୍ଭ। ଧାର୍ଯ୍ୟ ସମୟର 6 ଦିନ ବିଳମ୍ବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରତ୍ୟାବର୍ତ୍ତନ ଆରମ୍ଭ ହୋଇଛି। ସ୍ୱାଭାବିକ ତାରିଖ ସେପ୍ଟେମ୍ବର 17 ବଦଳରେ ଆଜି ପଶ୍ଚିମ ରାଜସ୍ଥାନ ଏବଂ କଚ୍ଛର କିଛି ଅଞ୍ଚଳରୁ ମୌସୁମୀ ଫେରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜସ୍ଥାନର ଆଉ କିଛି ଅଂଶ ସମେତ ପଞ୍ଜାବ, ହରିୟାଣା ଏବଂ ଗୁଜୁରାଟରୁ ପ୍ରତ୍ୟାବର୍ତ୍ତନ କରିବ। ଦେଶରେ ବିଳମ୍ବିତ ହେଉଥିବାରୁ ଓଡ଼ିଶାରୁ ମଧ୍ୟ ସ୍ୱାଭାବିକ ସମୟ ଅକ୍ଟୋବର 15 ପରେ ଦକ୍ଷିଣ ପଶ୍ଚିମ ମୌସୁମୀ ଅପସରିବ ବୋଲି ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଶେଷଜ୍ଞ ପ୍ରଫେସରଙ୍କ କହିବା ଅନୁଯାୟୀ ମୌସୁମୀ ପ୍ରତ୍ୟାବର୍ତ୍ତନରେ 6 ଦିନ ବିଳମ୍ବ ହୋଇଛି। 2023ରେ ବିଳମ୍ବ ହୋଇଥିଲେ ମଧ୍ୟ ଓଡ଼ିଶାରୁ ଶୀଘ୍ର ଅପସରି ଯାଇଥିଲା। ବର୍ତ୍ତମାନ ଲଘୁଚାପ ଦ୍ୱାରା ବଙ୍ଗୋପସାଗରରେ ସାମୁଦ୍ରିକ ପବନ ଦକ୍ଷିଣରୁ ଉତ୍ତର ଦିଗକୁ ଯାଉଛି। ଓଡ଼ିଶାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ସମୟରେ ଉତ୍ତର ପୂର୍ବରୁ ମୌସୁମୀ ଆସେ, ଯାହାକି ଉପକୂଳ ଓଡ଼ିଶା, ଆନ୍ଧ୍ର ଏବଂ ତାମିଲନାଡୁରେ ପ୍ରବଳ ବର୍ଷା କରାଏ। ନମ୍ବର 8, ବଢ଼ିପାରେ ମ୍ୟାଟ୍ରିକ୍ ପରୀକ୍ଷା ଫିସ୍। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କୁ ଫର୍ମ ପୂରଣ ବେଳେ ଏଥର ଦେୟ ଦେବାକୁ ପଡ଼ିପାରେ। କୋଭିଡ ପରଠାରୁ ପରୀକ୍ଷାର୍ଥୀଙ୍କୁ ଫର୍ମ ପୂରଣ ବାବଦକୁ କୌଣସି ଦେୟ ଦେବାକୁ ପଡ଼ୁନଥିଲା। ପରୀକ୍ଷା ଫି ଚଳିତ ବର୍ଷଠୁ ପୁଣି ଆରମ୍ଭ ହେବ ବୋଲି ବୋର୍ଡ ସୂତ୍ରରୁ ଏକ ସୂଚନା ମିଳିଛି। 2016ରୁ ଧାର୍ଯ୍ୟ ହୋଇଥିବା 420 ଟଙ୍କା ପରିବର୍ତ୍ତେ ଅଧିକ ଟଙ୍କା ଆଦାୟ ପାଇଁ ମଧ୍ୟ ବୋର୍ଡ ପକ୍ଷରୁ ଯୋଜନା ଚାଲିଥିବା ଜଣାପଡ଼ିଛି। ପାଖାପାଖି 800 ଟଙ୍କା ପରୀକ୍ଷା ଫି ଏଥର ଆଦାୟ ହେବ ବୋଲି ଆକଳନ କରାଯାଇଛି। ବୋର୍ଡର ଜଣେ ଅଧିକାରୀଙ୍କ କହିବା ମୁତାବକ ପ୍ରଶ୍ନପତ୍ର ଛପା, ଆଡମିଟ୍ କାର୍ଡ ପ୍ରସ୍ତୁତି, ପରୀକ୍ଷା ଆୟୋଜନ, ପ୍ରଶ୍ନପତ୍ର ଚୟନ, ସେଣ୍ଟରରେ ପରୀକ୍ଷା ନିରୀକ୍ଷା ନିୟୋଜନ ଏବଂ ପ୍ରଶ୍ନପତ୍ରଗୁଡ଼ିକୁ ନୋଡାଲ ସେଣ୍ଟର ଏବଂ ପରୀକ୍ଷା କେନ୍ଦ୍ରକୁ ପଠାଇବା, ସ୍କ୍ୱାଡ୍ ଗସ୍ତ ଖର୍ଚ୍ଚ, ଉତ୍ତର ଖାତା ମୂଲ୍ୟାୟନ, ଟ୍ୟାବୁଲେସନ୍, ସାର୍ଟିଫିକେଟ୍ ପ୍ରସ୍ତୁତି ଆଦି ପାଇଁ ପୂର୍ବ ଅପେକ୍ଷା ଖର୍ଚ୍ଚ ବହୁତ ପରିମାଣରେ ବଢ଼ିଯାଇଛି। ତେଣୁ ଫି ବୃଦ୍ଧି ପାଇଁ ବୋର୍ଡ କର୍ତ୍ତୃପକ୍ଷ ସରକାରଙ୍କର ଅନୁମତି ଲୋଡ଼ିଛନ୍ତି। ନମ୍ବର 9, ମହଙ୍ଗା ପିଆଜକୁ ନେଇ ଚିନ୍ତାରେ ସରକାର। ପର୍ବପର୍ବାଣୀ ଏବଂ ବିଧାନସଭା ନିର୍ବାଚନ ସମୟରେ ପିଆଜ ଦର ବୃଦ୍ଧି ଲୋକଙ୍କ ଆଖିରେ ଲୁହ ଆଣିଦେଉଛି। ମହଙ୍ଗା ପିଆଜ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହାର ଜବାବରେ କେନ୍ଦ୍ର ସରକାର ଦର ନିୟନ୍ତ୍ରଣ ପାଇଁ ବଫର ଷ୍ଟକ୍ରୁ ପିଆଜ ବିକ୍ରି ଆରମ୍ଭ କରିଛନ୍ତି। ନିକଟରେ ସରକାର ପିଆଜ ରପ୍ତାନୀ ଉପରେ ଶୁଳ୍କ ହଟାଇ ଦେଇଛନ୍ତି, ଯାହାଫଳରେ ଦର ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଖାଉଟି ବ୍ୟାପାର ସଚିବ କହିଛନ୍ତି ଯେ କେନ୍ଦ୍ର ସରକାର ଏହାର ବଫର ଷ୍ଟକ୍ରୁ ଦିଲ୍ଲୀ ଏବଂ ଅନ୍ୟ ପ୍ରମୁଖ ସହରର ହୋଲସେଲ୍ ବଜାରରେ ପିଆଜ ବିକ୍ରି କରୁଛନ୍ତି। ଏହା ବ୍ୟତୀତ ସାଧାରଣ ଲୋକଙ୍କୁ ମହଙ୍ଗା ପିଆଜରୁ ମୁକ୍ତି ଦେବା ପାଇଁ ସରକାର ସାରା ଦେଶରେ ଖୁଚୁରା ବଜାରରେ ରିହାତି ଦରରେ ପିଆଜ ବିକ୍ରି କରିବେ। ସାରା ଦେଶରେ ପିଆଜ କିଲୋ 35 ଟଙ୍କା ଦରରେ ବିକ୍ରି କରିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ନମ୍ବର 10, ରୁକୁସୁନାଙ୍କ ନାଁରେ ମାମଲା। ଭବାନୀପାଟଣା ଟାଉନ ଥାନାରେ ରୁକୁସନା ବାନୋଙ୍କ ମା ଏବଂ ଭଉଣୀଙ୍କର ଅଭିଯୋଗ। ରୁକୁସୁନା ନାଁରେ ମାମଲା ହୋଇଛି। ତାଙ୍କ ମା ଏବଂ ଭଉଣୀ ଭବାନୀପାଟଣା ଟାଉନ ଥାନାରେ ବିଶିଷ୍ଟ କଳାକାର ରୁକୁସୁନାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି।
ତେବେ ରୁକ୍ସନା ମୃତ୍ୟୁର 5 ଦିନ ପରେ ଭବାନୀପାଟଣା ଟାଉନ ଥାନାରେ ତାଙ୍କ ମା ଏବଂ ସାନ ଭଉଣୀ ଏହି ମାମଲା ରୁଜୁ କରିଛନ୍ତି। ଏବେ ବି ବିଭିନ୍ନ ଅଡ଼ିଓ ଭାଇରାଲ ହେଉଥିବା ବେଳେ ଏବେ ଏହି ଅଭିଯୋଗ ପୁଣି ଘଟଣାକୁ ଅନ୍ୟ ମୋଡ଼ ଦେଇଛି। ଗତ ସପ୍ତାହରେ ରୁକ୍ସନା ବାନୋଙ୍କ ଭୁବନେଶ୍ୱରର ଏକ ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। ଏହି ମୃତ୍ୟୁ ପାଇଁ ରୁକ୍ସନାଙ୍କୁ ଦାୟୀ କରିଥିଲେ ରୁକ୍ସନାଙ୍କ ପରିବାର ଲୋକେ। ନମ୍ବର 11, ନଭେମ୍ବରରୁ ଜିଲ୍ଲା ବୁଲିବେ ନବୀନ ପଟ୍ଟନାୟକ। ଆସନ୍ତା ନଭେମ୍ବରରୁ ଜିଲ୍ଲା ବୁଲିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ସୂଚନା ଦେଲେ ବିଜେଡି ନେତା ପ୍ରଶାନ୍ତ ମୁଦୁଲି। ତା ପୂର୍ବରୁ ଜିଲ୍ଲା ସମୀକ୍ଷା ସାରୁଛନ୍ତି ସୁପ୍ରିମୋ। ସମୀକ୍ଷା ସମୟରେ ନବୀନଙ୍କ ଆଗରେ ନେତା ଅସନ୍ତୋଷ ଝାଡୁଛନ୍ତି। ହାରିବା ପଛରେ ନିର୍ବାଚନ ମଣ୍ଡଳୀ ଭିନ୍ନ ଭିନ୍ନ କାରଣ ରହିଛି। ନିର୍ଦ୍ଦିଷ୍ଟ କାରଣ ଯୋଗୁଁ ହାରିନୁ, ଅନେକ କାରଣ ଅଛି। ଖୋଲାଖୋଲି ଭାବରେ ନବୀନ କର୍ମୀଙ୍କର ପରାମର୍ଶ ନେଉଛନ୍ତି। ନମ୍ବର 12, ସେପ୍ଟେମ୍ବର 29ରୁ ପୃଥିବୀକୁ ମିଳିବ ଆଉ ଏକ ଚନ୍ଦ୍ର। ଆଗାମୀ ସପ୍ତାହରୁ ପ୍ରାୟ 2 ମାସ ପାଇଁ ପୃଥିବୀର ଉପଗ୍ରହ ତାଲିକାରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ଚନ୍ଦ୍ର। ସେପ୍ଟେମ୍ବର 29ରୁ ନଭେମ୍ବର 25 ତାରିଖ ପର୍ଯ୍ୟନ୍ତ ଏହା ପୃଥିବୀର ପରିକ୍ରମା କରିବ। ବୈଜ୍ଞାନିକମାନେ ଏହି ଗ୍ରହାଣୁ ବା ଛୋଟ ଗ୍ରହର ନାମ ରଖିଛନ୍ତି 2024 PT5। ତେବେ ମାଧ୍ୟାକର୍ଷଣ ଶକ୍ତି ପ୍ରଭାବରୁ କ୍ରମେ ଏହା ମୁକ୍ତ ହୋଇ ପୃଥିବୀଠାରୁ ଦୂରେଇ ଯିବ। ତେବେ ମାତ୍ର 10 ମିଟର ଆକାରର ଏହି ଗ୍ରହ ପୃଥିବୀ ପୃଷ୍ଠରୁ ଦେଖାଯିବ ନାହିଁ। ଗତ ଅଗଷ୍ଟ 7 ତାରିଖରେ ନାସା ଏହି ଗ୍ରହାଣୁକୁ ଆବିଷ୍କାର କରିଥିଲା। ଅର୍ଜୁନ ଉଲ୍କାପିଣ୍ଡ ବଳୟରୁ ସୃଷ୍ଟି ହୋଇଥିବା ଏହି ଗ୍ରହାଣୁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତିରୁ ମୁକ୍ତ ହେବା ପରେ ପୁଣି ନିଜ ସ୍ଥାନକୁ ଫେରିଯିବ। ମଜାଦାର କଥା ହେଲା, ପୃଥିବୀ ନିୟମିତ ଭାବେ ନିଜ ଆଖପାଖରେ ଥିବା ଗ୍ରହାଣୁଗୁଡ଼ିକୁ ନିଜ କକ୍ଷପଥକୁ ଟାଣିଥାଏ। କିଛିଦିନ ଏହି ଗ୍ରହାଣୁଗୁଡ଼ିକ ପୃଥିବୀ ପରିକ୍ରମା କରିବା ପରେ ମାଧ୍ୟାକର୍ଷଣ ଶକ୍ତି ବଳୟରୁ ନିଜକୁ ମୁକ୍ତ କରି ପୁଣି ନିଜ ସ୍ଥାନକୁ ଫେରିଯାଇଥାନ୍ତି। ନମ୍ବର 13, ତିରୁପତି ବିବାଦ ପରେ ମୁହଁ ଖୋଲିଲେ ଜିଲ୍ଲାପାଳ, କହିଲେ ଶ୍ରୀମନ୍ଦିର ଘିଅର ହେବ ମାନ ଯାଞ୍ଚ। ପୁରୀ ଶ୍ରୀମନ୍ଦିରରେ ବ୍ୟବହାର ହେଉଥିବା ଘିଅର ଯାଞ୍ଚ ହେବ। ମହାପ୍ରଭୁଙ୍କ କୋଠ ଭୋଗ, ବରାଦି ଭୋଗ ଏବଂ ଅନ୍ୟାନ୍ୟ ଭୋଗରେ ବ୍ୟବହାର ହୁଏ ଘିଅ। ତେବେ ନକଲି ଘିଅରେ ଭୋଗ ପ୍ରସ୍ତୁତ ହେବା ନେଇ କୌଣସି ଅଭିଯୋଗ ଆସିନାହିଁ, କିନ୍ତୁ ଖୁବ୍ଶୀଘ୍ର ଏହାର ମାନ ଯାଞ୍ଚ ହେବ। ଓମ୍ଫେଡ୍ ସହିତ ମଧ୍ୟ ଆଲୋଚନା କରାଯିବ। ଶ୍ରୀମନ୍ଦିରରେ ବିଭିନ୍ନ ପ୍ରକାରର ଘିଅ ବ୍ୟବହାର ହେଉଥିବା ନେଇ ସମ୍ଭାବନା ରହିଛି। ମାନ ଯାଞ୍ଚ କରାଯାଇ ସମସ୍ତ ପଦକ୍ଷେପ ନିଆଯିବ। ସୂଚନା ଥାଉ କି ପଶୁ ଚର୍ବି ଏବଂ ତେଲରେ ତିଆରି ହୋଇଛି ତିରୁପତି ମନ୍ଦିର ପ୍ରସାଦ ଲଡୁ। ଅଭିଯୋଗ ଆସିବା ପରେ ରିପୋର୍ଟ ବି ଯାଞ୍ଚ ହୋଇଥିଲା, ଯାହାକୁ ନେଇ ରାଜନୀତି ବି ଜୋରଦାର ହୋଇଛି। ତେବେ ଏବେ ତିରୁପତି ମନ୍ଦିର ପରେ ସବୁ ମନ୍ଦିରରେ ପ୍ରସାଦ ନେଇ ଉଠିଛି ପ୍ରଶ୍ନ। ଏହାରି ଭିତରେ ପୁରୀ ମନ୍ଦିରରେ ତିଆରି ହେଉଥିବା ପ୍ରସାଦର ମାନ ଯାଞ୍ଚ ହେବ ବୋଲି ପ୍ରଶାସନ ସ୍ପଷ୍ଟ କରିଛି। ଖାସ୍ କରି ଘିଅର ମାନ ଯାଞ୍ଚ ହେବ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ନମ୍ବର 14, ଏଥର ଦୁର୍ଗାପୂଜା ହେବ ଡିଜେ, ଆଲକୋହଲ ଏବଂ ପ୍ଲାଷ୍ଟିକ୍ ମୁକ୍ତ। ଚଳିତ ଥର ଦୁର୍ଗାପୂଜାରେ ବିସର୍ଜନ ସମୟରେ କୌଣସି ଡିଜେ ସଙ୍ଗୀତ ବଜାଯିବ ନାହିଁ ବୋଲି Twin City Police Commissioner Sanjeev Panda ସୂଚନା ଦେଇଛନ୍ତି। ସେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ କୌଣସି ଡିଜେ ମ୍ୟୁଜିକ୍ ଯାନକୁ ମଧ୍ୟ ଅନୁମତି ଦିଆଯିବ ନାହିଁ। ଏଭଳିକି ଚଳିତ ଦୁର୍ଗାପୂଜା ଆଲକୋହଲ ଏବଂ ପ୍ଲାଷ୍ଟିକ୍ ମୁକ୍ତ ହେବ। ଏକ ପ୍ରସ୍ତୁତି ବୈଠକରେ ସମସ୍ତ ଷ୍ଟକ୍ ହୋଲସେଲରଙ୍କ ସହିତ ବିଚାର ବିମର୍ଶ କରି ଏହି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର ମେୟର ମଧ୍ୟ ଏବଂ ବରିଷ୍ଠ ପୋଲିସ ଅଧିକାରୀ, ଅଗ୍ନିଶମ ସେବା ଅଧିକାରୀ, ଟାଟା ପାୱାର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏତଦ୍ବ୍ୟତୀତ ପୂଜା ପେଣ୍ଡାଲରେ ମ୍ୟୁଜିକାଲ ମେଲୋଡି କାର୍ଯ୍ୟକ୍ରମ ପାଇଁ ରାତି 10ଟା ପର୍ଯ୍ୟନ୍ତ ଅନୁମତି ଦିଆଯିବ। ପୂଜା କମିଟିଗୁଡ଼ିକୁ ରାବଣ ପୋଡ଼ି ସମୟରେ ଉଚ୍ଚ ଶବ୍ଦର ବାଣ ବ୍ୟବହାର ନ କରିବା ପାଇଁ କୁହାଯାଇଛି। ମୂର୍ତ୍ତି ତିଆରି ସମୟରେ ସେମାନେ ପ୍ଲାଷ୍ଟିକ୍ ଏବଂ ରାସାୟନିକ ପଦାର୍ଥ ନ ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୂଜା ସମୟରେ ବେଆଇନ ମଦ ବିକ୍ରିକୁ ରୋକିବା ପାଇଁ ଅବକାରୀ ବିଭାଗ ପଦକ୍ଷେପ ନେବ। ସେହିପରି ପୂଜା କମିଟି ପୂଜା ଆୟୋଜନ ଏବଂ ବିସର୍ଜନ ପାଇଁ ଆବଶ୍ୟକ ଲାଇସେନ୍ସ ପାଇବା ଲାଗି ସରକାର ଗୋଟେ ୱିଣ୍ଡୋ କ୍ଲିୟରାନ୍ସ ସିଷ୍ଟମ ମଧ୍ୟ ପ୍ରସ୍ତୁତ କରିଛନ୍ତି। ନମ୍ବର 15, ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଫେଇ କର୍ମଚାରୀ। ଦୁର୍ଗନ୍ଧରେ ଫାଟି ପଡୁଛି କ୍ୟାପିଟାଲ ହସ୍ପିଟାଲ। ଚାରିଆଡ଼େ ପଡ଼ିଛି କୁଢ଼ କୁଢ଼ ଆବର୍ଜନା। କ୍ୟାପିଟାଲ ହସ୍ପିଟାଲର ସଫେଇ କର୍ମଚାରୀମାନେ ଆନ୍ଦୋଳନ କରିଥିବା ଯୋଗୁଁ ଏଭଳି କିଛି ସ୍ଥିତି ଉପୁଜିଛି। ସୋମବାରଠାରୁ ସେମାନେ ଆନ୍ଦୋଳନ ଚଳାଇଛନ୍ତି। ପୂଜା ବୋନସ୍ ଏବଂ 26 ଦିନ ବଦଳରେ 30 ଦିନର ଦରମା ଦାବିରେ ଆନ୍ଦୋଳନରେ ବସିଛନ୍ତି ସଫେଇ କର୍ମଚାରୀ। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଧାରଣା ଦେଇଛନ୍ତି। ଫଳରେ ହସ୍ପିଟାଲର ସଫେଇ କାମ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ଚାରିଆଡ଼େ ଆବର୍ଜନା ପଡ଼ି ରହିଥିବା ବେଳେ ହସ୍ପିଟାଲ ପରିସର ଦୁର୍ଗନ୍ଧରେ ଫାଟି ପଡୁଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ସଫେଇ କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ମିଳିଯିବ।